ନେସ୍କୋ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବାଲେଶ୍ୱର ରୟାଲ କୁଇନ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଞ୍ଚଟି ଜିଲ୍ଲାର ଶ୍ରମିକ ଓ କର୍ମଚାରୀ ଏକତ୍ରିତ ହୋଇ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା କ'ଣ ହେବ ସେ ସମ୍ପର୍କରେ ଅବଗତ କରାଇଥିଲେ। ନେସ୍କୋ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକ ଉପରେ କର୍ଣ୍ଣପାତ କରୁନଥିବାରୁ କର୍ମକର୍ତ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ଗ୍ରାହକମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଶ୍ରମିକମାନଙ୍କର ସଂଖ୍ୟା ବୃଦ୍ଧି ପାଉନାହିଁ, ଯାହାଫଳରେ ଶ୍ରମିକମାନେ ଅନେକ ସମୟରେ ଗ୍ରାହକମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ସ୍ଥାୟୀ କାମରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ନିୟୋଜିତ କରି ସ୍ଥାୟୀ କର୍ମଚାରୀମାନଙ୍କୁ ବିପଦକୁ ଠେଲି ଦେଉଛନ୍ତି। ଅସ୍ଥାୟୀ କର୍ମଚାରୀମାନେ ଆଜକୁ 15 ବର୍ଷ ହେବ କାର୍ଯ୍ୟ କରିଆସୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ କରାନଯିବା ଅତ୍ୟନ୍ତ ଦୁଃଖର ବିଷୟ। ଆଗାମୀ ଦିନରେ ଯଦି ନେସ୍କୋ କର୍ତ୍ତୃପକ୍ଷ ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଏକ ଜୋରଦାର ଆନ୍ଦୋଳନ ହେବ ବୋଲି ନେସ୍କୋ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚର କର୍ମକର୍ତ୍ତାମାନେ ଜଣାଇଅଛନ୍ତି। ଆଗାମୀ 22 ତାରିଖରେ ନେସ୍କୋ ବିଦ୍ୟୁତ କର୍ମଚାରୀ ସଂଘ କେତେକ ଦାବି ନେଇ କର୍ପୋରେଟ୍ ଅଫିସ ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଏହି ଚାରୋଟି ସଂଘ ବିରୋଧ କରୁଅଛନ୍ତି। ଗ୍ରାହକଙ୍କୁ ଅସୁବିଧାରେ ପକାଇ ସେମାନେ ଆନ୍ଦୋଳନ କରିବାକୁ ଚାହୁଁନାହାନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି। ଏହି ବୈଠକରେ ଅନ୍ତର୍ଯାମୀ ମହାପାତ୍ର, ନିମାଇ ଚରଣ ରାଉତରାୟ, କମଳଲୋଚନ ବେହେରା, ନୃସିଂହ ଚରଣ ପଣ୍ଡା ପ୍ରମୁଖ ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି ସାର୍, ଆସନ୍ତା 22 ତାରିଖରେ ଯେଉଁ ଆମର କର୍ପୋରେଟ୍ ଅଫିସ୍ ଘେରାଉ କରିବା ପାଇଁ ଡାକିଛନ୍ତି, ସେଥିରେ ଆମର ଚାରୋଟି ୟୁନିୟନ୍, ମାନେ ବାରିପଦା, ବାଲେଶ୍ୱର ହେଲା ଶକ୍ତି କର୍ମଚାରୀ ସଂଘ, ଓଏସ୍ବି ବିଦ୍ୟୁତ କର୍ମଚାରୀ ସଂଘ ଏବଂ ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ, OSB Workers and Employees Union ସଂଘ, ଏ ଚାରିଟା ୟୁନିୟନ୍ ୟାକୁ ବିରୋଧ କରୁଛି। କାହିଁକିନା ଏ ଯେଉଁ ଧାରଣା, ଏମାନେ ଯେଉଁ ଘେରାଉ କରିବାକୁ ଚାହୁଁଛନ୍ତି, ସେଥିରେ ଆମ ଗ୍ରାହକମାନଙ୍କର ଯେମିତି ଅଶାନ୍ତି ନ ହୁଏ, ଗ୍ରାହକମାନେ ଯେମିତି ସେବାରୁ ମାନେ ବଞ୍ଚିତ ରହିବେ, ସେବା ଯେମିତି ଠିକ୍ ଭାବେ ଚାଲିବ। ଆମ ପିଲାମାନଙ୍କୁ ଆମେ ଡାକିଛୁ, ଆମ ପିଲାମାନଙ୍କୁ କହିଛୁ ଯେ 22 ତାରିଖ ଦିନ ଯେଉଁ ଆନ୍ଦୋଳନ କରିବାକୁ ଯାଉଛି, ସେଥିରେ ଆପଣମାନେ ସହଯୋଗ କରିବେ ନାହିଁ। ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ କୋଅପରେସନ୍ କରିକିରି ଆମେ ଆମର ଯେତିକି ଯାହା ଦାବି ଅଛି କି ଯାହା ଅଛି, ଆମେ ପରେ ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା ବସିକିରି କରିବା। ଏବଂ 22/12/2020 ଯେଉଁ ଭାରତ ଏ ଯେଉଁ ଆପଣଙ୍କର ନେସ୍କୋ ଅଫିସ୍ ଘେରାଉକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଯଥା ମୁଁ ଆମ ଏଇ ମିଡ଼ିଆ ମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ମୁଁ ଆମ ଶ୍ରମିକ ବନ୍ଧୁମାନଙ୍କୁ ଜଣାଇ ଦେଉଛି ଯେ ଏହାକୁ ଯେମିତି ସେମାନେ ସୁଚାରୁ ରୂପେ ପାଳନ କରିବେ। ଯଦି କୌଣସି ପ୍ରକାର ଅସୁବିଧା ହେଲା, ଆମକୁ ଖବର ଦେଲେ ଆମେ ତତ୍କ୍ଷଣାତ ଯାଇ ତାଙ୍କ ପାଖରେ ପହଞ୍ଚିବୁ ଏବଂ ସମସ୍ତ ଜନସେବା ଯେମିତି ଜାରି ରହିବ, ଜନସେବାରେ କୌଣସି ପ୍ରକାର ଯେମିତି ବିଭ୍ରାଟ ନ ଘଟେ, ସେଥିପାଇଁ ସେମାନେ ଦୃଷ୍ଟି ଦେବେ। ନ୍ୟାଯ୍ୟ ଦାବି ନୁହଁ, ନ୍ୟାଯ୍ୟ ଦାବି ଯେଉଁଟା ହେଉଛି, ଆପଣ ଯେଉଁଟା କହିଲେ ମ୍ୟାଡ଼ାମ୍, ସେଇଟା ହେଉଛି ଯେ ଏ ଦାବି ଯେତିକି ଅଛି, ନେସ୍କୋ କର୍ତ୍ତୃପକ୍ଷ ଦ୍ୱାରା ଯାହା ହେବା କଥା ସମ୍ଭବ ସେ କରିବେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ କିଛି ଗୁଡ଼ାକ ହେଉଛି ପଲିସି ମ୍ୟାଟର। ପଲିସି ମ୍ୟାଟର ଉପରେ ସେମାନେ ଯିବେ କେଉଁଠିକି, ମାନେ ଭୁବନେଶ୍ୱର ଓଇଆର୍ସି। ଓଇଆର୍ସି ବର୍ତ୍ତମାନ ଆମର ହେଉଛି ବଡ଼ ବାପା, ବିଧାନସଭା କିମ୍ବା ଚେୟାରମ୍ୟାନଙ୍କ ପାଖକୁ ଯିବେ। ଓଇଆର୍ସି ଅଧୀନରେ ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପରିଚାଳିତ। ଏଇ ଯେଉଁ ଅଥରାଇଜ୍ ଅଫିସର ଓଇଆର୍ସି ଆପଏଣ୍ଟମେଣ୍ଟ କରିଛି। ହଁ, ତାଙ୍କର ନିଜ ସ୍ୱାର୍ଥ ଅଛି, ତାଙ୍କ ୟୁନିୟନ ସ୍ୱାର୍ଥ କିଛି ଥିବ, କାହାକୁ ଟ୍ରାନ୍ସଫର୍ କରିବେ, କାହାକୁ ପୋଷ୍ଟିଂ କରିବେ, କାହାକୁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ରଖିଛନ୍ତି। ଆମର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ଆପଣମାନଙ୍କର ସହଯୋଗ ଆମ ପାଖରେ ଅଛି, ଆମେ ଆମ ୱାର୍କରମାନଙ୍କର ସହଯୋଗ ଅଛି, ସେଥିପାଇଁ ଆମେ ଟୋଟାଲି ଆପଣମାନଙ୍କୁ ହିଁ ନେଇକି ଚାଲିବୁ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.